ଧ୍ୟାନ ଦିଅନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଗାମୀ 29 ତାରିଖରେ ଭେଟି ଆପଣଙ୍କ ସମସ୍ୟା ଶୁଣାଇବାକୁ ଚାହୁଁଛନ୍ତି, ତେବେ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ବାତିଲ କରିଦିଅନ୍ତୁ, କାହିଁକିନା ଜୁଲାଇ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ବିଜ୍ଞପ୍ତି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ଚାଲିଛି ସପ୍ତଦଶ ବିଧାନସଭା। ତେବେ ଏହାର ପ୍ରଥମ ଅଧିବେଶନ ଚାଲୁ ରହିଥିବା ବେଳେ ଆସନ୍ତା ଜୁଲାଇ 29 ତାରିଖ ସୋମବାର ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବା ନେଇ ସୂଚନା ରହିଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ମଧ୍ୟ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ପ୍ରଦାନ କରାଯାଇଛି। ତେବେ ଏନେଇ ଆପଣଙ୍କୁ ଆଉଥରେ ସୂଚନା ଦେବାକୁ ଚାହିଁବୁ ଯେ ଆଗାମୀ ଜୁଲାଇ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆଉ ଯାହା ପଛର କାରଣ ହେଉଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଚାଲୁ ରହିଥିବା। ତେବେ ଆସନ୍ତା ଜୁଲାଇ 29 ତାରିଖ, ଯାହାକି ସୋମବାର ରହୁଛି, ଏହି ଦିନ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କ ଦ୍ୱାରା କରାଯାଉଥିବା ତାଙ୍କର ଅତି ପ୍ରିୟ ଫ୍ଲାଗସିପ୍ରେ ହୋଇଥିବା ଯେଉଁ ଅଭିଯୋଗ ପ୍ରକୋଷ୍ଠ ଏବଂ ଶୁଣାଣି, ତାହା ବନ୍ଦ ରହିବ। ତେବେ ସମ୍ପର୍କରେ ସାଧାରଣରେ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ମଧ୍ୟ ଜନସାଧାରଣଙ୍କ ଅବଗତି ନିମନ୍ତେ ଏହି ସୂଚନା ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।